କେନ୍ଦ୍ରାପଡ଼ା ପପୁଲାର ନର୍ସିଂହୋମର ଖାମଖିଆଲି, ଭୁଲ ଅସ୍ତ୍ରୋପଚାର ପରେ ବିପଦ ମୁହଁରେ ପ୍ରସୂତି।
କଟାକଟି କରିକିନା ଆମକୁ ପଠାଇଦେଲେ, ତୁମର ଡେଲିଭରି ସକ୍ସେସଫୁଲ୍, ତୁମ ଝିଅ ହେଇଛି। ଦେବା ପରେ ଆମକୁ ପଠାଇଦେଲା, ଡିସଚାର୍ଜ କରିଦେଲା, ଆମେ ପଳେଇଲୁ ଘରକୁ। ଆମର 3-4 ଦିନ ଭିତରେ ଆମ ସିଲେଇ ମନକୁ ମନ ଫିଟିଗଲା। ମୁଁ କହୁଛି ନହେଲେ ମୁଁ କାଲି ସକାଳେ ଯାଉଛି, ମୁଁ ଆମକୁ ଦେଖିଦେବ ଟିକେ, ପେସେଣ୍ଟକୁ ନେଇକି ଯାଉଛି। ସେ କହିଲେ ନାଇଁ, ଆମ ନର୍ସିଂହୋମକୁ ଆସିବନି, ଅଲଗା ଜାଗାକୁ ଦେଖିବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ଭୁ ମେରାଇନ୍ ଥାନା ଅନ୍ତର୍ଗତ ଜମ୍ଭୁ ଗାଁର ଶଙ୍କର ମଣ୍ଡଳ ତାଙ୍କ ସ୍ତ୍ରୀ ରାଧାରାଣୀ ମଣ୍ଡଳଙ୍କୁ ଡେଲିଭରି ପାଇଁ କେନ୍ଦ୍ରାପଡ଼ାରେ ଥିବା ପପୁଲାର ନର୍ସିଂହୋମରେ ଗତ ଜାନୁଆରୀ 20 ତାରିଖ ଦିନ ଆଡମିସନ୍ କରିଥିଲେ। ଡକ୍ଟର କର୍ଣ୍ଣ ନାୟକଙ୍କ ପରାମର୍ଶ ଅନୁଯାୟୀ ମହିଳାଙ୍କ ନର୍ମାଲ ଡେଲିଭରି ହେବ ବୋଲି ଡାକ୍ତର କହିଥିଲେ। କିନ୍ତୁ ବିନା ଡାକ୍ତରଙ୍କ ଉପସ୍ଥିତିରେ ନର୍ସଙ୍କ ଦ୍ୱାରା ଅସ୍ତ୍ରୋପଚାର ହେବା ପରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଜନ୍ମ ହେବା ପରେ ରାଧାରାଣୀ ମଣ୍ଡଳଙ୍କୁ ହସ୍ପିଟାଲ ତରଫରୁ ଡିସଚାର୍ଜ କରାଯାଇଥିଲା। ହେଲେ ମହିଳା ଜଣକ ଘରେ 3 ଦିନ ରହିବା ପରେ ତାଙ୍କର ଷ୍ଟିଚ୍ ଖୋଲିଯାଇ ପ୍ରବଳ ରକ୍ତସ୍ରାବ ହେବାରୁ ସେ ପୁନର୍ବାର ସେହି ନର୍ସିଂହୋମକୁ ଯାଇଥିଲେ। କିନ୍ତୁ ଡାକ୍ତର ତାଙ୍କ ଚିକିତ୍ସା ହୋଇପାରିବ ନାହିଁ ବୋଲି କହି ମହିଳାଙ୍କୁ ଫେରାଇ ଦେଇଥିଲେ। ପରେ ବାଧ୍ୟ ହୋଇ ସ୍ୱାମୀ ଶଙ୍କର ମଣ୍ଡଳ ତାଙ୍କ ବନ୍ଧୁଙ୍କ ସହଯୋଗରେ ସୂର୍ଯ୍ୟ ନର୍ସିଂହୋମ ଯାଇ ଚିକିତ୍ସା କରାଇଥିଲେ। ତଥାପି ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହୋଇନଥିଲା। ପରେ ଜଣାପଡ଼ିଥିଲା ଯେ ନର୍ସଙ୍କ ଦ୍ୱାରା ହୋଇଥିବା ଭୁଲ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ଏପରି ଅବସ୍ଥା ହୋଇଛି। ଏନେଇ ସ୍ୱାମୀ ଶଙ୍କର ମଣ୍ଡଳ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ଶଙ୍କର ମଣ୍ଡଳ, ଆମ ଗାଁ ହେଉଛି ଜମ୍ଭୁ, ଥାନା ହେଉଛି ମେରାଇନ୍ ଜମ୍ଭୁ। ଆମେ ଆସିଥିଲୁ 20 ତାରିଖ ଦିନ ମୋ ସ୍ତ୍ରୀର ଡେଲିଭରି କରିବାକୁ ଆସିଥିଲି। ସରକାରୀ ନର୍ସିଂହୋମକୁ ମେଡ଼ିକାଲକୁ ଆସିଥିଲୁ। ସେଇଠି ଟ୍ରିଟମେଣ୍ଟ ଠିକ୍ସେ ନାହିଁ ବୋଲିକି ମୁଁ କହିଲି ନା, ଅଧିକା ପେନ୍ ହେଉଛି, କ'ଣ ଭଲ ମନ୍ଦ, ଆମେ ପ୍ରାଇଭେଟକୁ ନେଇଯିବା। ଆଶା ଦିଦି ବି ଆମ ସହିତ ଆସିଥିଲେ। ଆଶା ଦିଦି କହିଲେ ହଉ ଚାଲ ପପୁଲାରକୁ ନେଇଯିବା, ସେ ଭଲ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ମୋର 20ଟା ଖଣ୍ଡେ କେସ୍ ଦେଇଛି, କିଛି ଅସୁବିଧା ନାହିଁ। ଆସିବାରୁ ସ୍ତ୍ରୀର ପେନ୍ କିଛି ହେଲାନି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ମାଇଲା, ତାପରେ ସାଲାଇନ୍ ଫାଲାଇନ୍ ଦେଲା, ତାପରେ ହାଲକା ହାଲକା ପେନ୍ ହେଲା। ହେବା ପରେ ମୁଁ ନର୍ସକୁ ପଚାରିଲି, ଦିଦି ନର୍ମାଲ୍ ହେବ ତ? କ'ଣ ଆପଣ କିଛି ଟେନସନ୍ ନେବାକୁ ପଡ଼ିବନି, କିନ୍ତୁ ନର୍ମାଲ୍ ହେଇଯିବ। କଟାକଟି କରିକିନା ଆମକୁ ପଠାଇଦେଲେ, ତୁମର ଡେଲିଭରି ସକ୍ସେସଫୁଲ୍, ତୁମ ଝିଅ ହେଇଛି। ଖର୍ଚ୍ଚ ଫର୍ଚ୍ଚ ବି ତାଙ୍କୁ ସବୁ ଦିଆହେଇଛି। ଦିଆ ପରେ ଆମକୁ ପଠାଇଦେଲା, ଡିସଚାର୍ଜ କରିଦେଲା, ଆମେ ପଳେଇଲୁ ଘରକୁ। ଆମର 3-4 ଦିନ ଭିତରେ ଆମ ସିଲେଇ ମନକୁ ମନ ଫିଟିଗଲା। ମୁଁ ଇଏ ଆଶାକୁ କଲ୍ କଲି, ଆଶା ଏମିତି ଦିଦି ଏମିତି କ'ଣ ସିଲେଇ ଫିଲେଇ ସବୁ ଫିଟିଯାଇଛି, କ'ଣ କରିବା? ସେ ନର୍ସକୁ କଲ୍ କଲେ। ମୁଁ କହୁଛି ନହେଲେ ମୁଁ କାଲି ସକାଳେ ଯାଉଛି, ମୁଁ ଆମକୁ ଦେଖିଦେବ ଟିକେ, ପେସେଣ୍ଟକୁ ନେଇକି ଯାଉଛି। ସେ କହିଲେ ନାଇଁ, ଆମ ନର୍ସିଂହୋମକୁ ଆସିବନି, ଅଲଗା ଜାଗାକୁ ଦେଖିବ, ଅଲଗା ଡକ୍ଟରଙ୍କୁ ଦେଖେଇଦେବ। ଅଲଗା ଡକ୍ଟର ଯେଉଁ ଆମର ସୂର୍ଯ୍ୟ ନର୍ସିଂହୋମ, ସେ ସାର୍ ଦେଖିଛନ୍ତି। ଦେଖିକି ଆମକୁ 5 ଦିନ ମେଡ଼ିସିନ ଦେଇକି ପଠାଇଦେଲେ। ବୋଲେରୋ ଭଡ଼ା କରି ଆସିଥିଲୁ, 5 ଦିନ ମେଡ଼ିସିନ ଦେଇକି ପଠାଇଦେଲେ। ଆମେ ଟ୍ରିଟମେଣ୍ଟ ହେବା ପରେ ସେ ଜାଗା ଯେଉଁ ଜାଗା କାଟିଦେଲେ, ସେ ଜାଗା ପୁରା ଟ୍ରିଟମେଣ୍ଟ ସେ ଭଲ ଅଛି। ସେ ଜାଗା କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଅସୁବିଧା କ'ଣ ଅଛି, ଯେଉଁ ପରିସ୍ରା ପଟେ ଝାଡ଼ା ବି ବାହାରି ଯାଉଛି। କାଟୁ କାଟୁ ଏମିତି କାଟି ଦେଇଛି ଯେ ପୁରା ତାର ଲାଇଫ୍ ବର୍ବାଦ କରିଦେଇଛି ଏକାଥରକେ।
ଅପରେସନ କିଏ କରିଥିଲେ, ଡକ୍ଟର ନା ନର୍ସ?
ଆମକୁ ତ ଭିତରକୁ ଛାଡ଼ୁନାହାନ୍ତି, ଆମେ ଜାଣିବୁ କେମିତି ଡକ୍ଟର କ'ଣ ନର୍ସ କିଏ କରିଛନ୍ତି? ମୋତେ ଯାହା ଲାଗୁଛି ଡକ୍ଟର ଆସିନଥିଲେ। କନକ ବାବୁ, କନକ ସାର୍ ଆମକୁ ପଠାଇଦେଲେ ଏଇଠି। ହଁ, କହିଲେ ଚାଲ, ମୁଁ 5 ମିନିଟ୍ ଭିତରେ ଯାଉଛି। ସାର୍ ଆସିନାହାନ୍ତି, କିନ୍ତୁ ଯାହାହେଲେ ଆମର ଇଏ ନର୍ସ କରିଥିବେ। ବର୍ତ୍ତମାନ ମୁଁ କହିବା କଥା, ଆମର କ୍ଷତିପୂରଣ ଦାବି ଦିଆଯାଉ, ଆଉ ଏମିତି ଗରିବ ଲୋକଙ୍କୁ ଏମିତି ହଇରାଣ କରା ନଯାଉ, ଆଉ ଟ୍ରିଟମେଣ୍ଟ ଭଲ ଭାବରେ ହୁଅନ୍ତୁ। ଆମେ ତାହେଲେ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ପାର୍ଥକ୍ୟ କ'ଣ ରହିଲା? ଆମେ ତ ସେ ଗଭର୍ଣ୍ଣମେଣ୍ଟକୁ ଯାଇଥାନ୍ତୁ, ପ୍ରାଇଭେଟରେ ଆଣିକି ଆମ ଲାଭଟା କ'ଣ ହେଲା? ସେ ଯଦି ସେମିତି କଟାକଟି କରି ଯଦି ଏମିତି ଅବସ୍ଥା କରିଦେବ, ଏ ତ ଲାଇଫ୍ ବର୍ବାଦ ସମସ୍ତଙ୍କର। କିଏ ତାହେଲେ କାହାକୁ ଭରସା କରିବ ଆଜିକାଲି?
ଏନେଇ ନର୍ସିଂହୋମର ମ୍ୟାନେଜରକୁ ପଚାରିବାରୁ ସେ ନିଜକୁ ଡାଟା ଏଣ୍ଟ୍ରି ଅପରେଟର କହି କଥାକୁ ଏଡ଼ାଇ ଦେଇଥିଲେ।
ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି?
ଆପଣ ସେଇଠୁ ଫାଇନାଲ୍ କରିଦେଇଛନ୍ତି ମୁଁ ମ୍ୟାନେଜର ବୋଲି। ମୁଁ ଡାଟା ଏଣ୍ଟ୍ରି ଅପରେଟର ମୁଁ କହୁଛି।
କହିବା କଥା, ଆମେ କଣ ଜାଣିଛୁ କିଏ ମ୍ୟାନେଜର କିଏ କଣ?
ଆପଣ କ'ଣ ପାଇଁ କହିଲେ ଯେ ମ୍ୟାନେଜର ଆପଣ ଅଛନ୍ତି ବୋଲି?
ଆରେ ଆପଣ ଆପଣଙ୍କ ନାଁ ଜାଣିନାହାନ୍ତି, ଆପଣ କହୁଛନ୍ତି।
ଆପଣଙ୍କ ନାଁଟା କେମିତି ଜାଣିନାହାନ୍ତି? ଆପଣ କେମିତି କହୁଛନ୍ତି?
ଏନେଇ ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଗାଁ ଗହଳିରୁ ଆସୁଥିବା ସାଧାରଣ ଗରିବ ଲୋକଙ୍କୁ ଏପରି ନିମ୍ନମାନର ଚିକିତ୍ସା ପ୍ରଦାନ କରୁଥିବା ନର୍ସିଂହୋମ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ ଜିଲ୍ଲା ପ୍ରଶାସନ?
ରାଧାରାଣୀ ମଣ୍ଡଳ। ଏ ପପୁଲାର ମେଡ଼ିକାଲରେ ଆସିଥିଲୁ। ତାପରେ ସେମାନେ ଦେଖିକି କହିଲେ ଯେ ଡେଲିଭରି ଆଉ ଟିକେ ପରେ ହେଇଯିବ। ତାପରେ ସେମାନେ ପୁଣି ଦେଖିବା ପରେ କହିଲେ ଯେ ଡେଲିଭରି ହେବନି, ନର୍ମାଲ୍ ଡେଲିଭରି। ମୋ ହଜବେଣ୍ଡ କହୁଥିଲେ ଯଦି ନର୍ମାଲ୍ ଯଦି ନ ହେବ ତାହେଲେ ସିଜରିଂରେ କରିଦିଅ। ସେମାନେ କହିଲେ ଆଉ ଥରେ ଦେଖିକି ତାପରେ କହିବୁ। ତାପରେ ସେମାନେ ନେଇଗଲେ ଯେ ଆମ ଘର ଲୋକ ବି କେହି କିଛି କହିନାହାନ୍ତି ଡକ୍ଟର ଯେ ଡେଲିଭରି ହେବ କି ନାହିଁ। ମୋ ହଜବେଣ୍ଡକୁ କିଛି କହିନାହାନ୍ତି, ସେମାନେ ନେଇକି ନର୍ମାଲ୍ ଡେଲିଭରି କରିଦେଲେ। ତାପରେ ବ୍ଲିଡ଼ିଂ ହେଲା, ତାପରେ ବ୍ଲଡ଼୍ ବି ଲାଗିଲା। ତାପରେ ସେମାନେ ସକାଳୁ ଘରକୁ ଯିବାକୁ କହିଲେ। ଘରକୁ ଗଲୁ। ତାପରେ 10 ଦିନ, 5-6 ଦିନ ହେଇଗଲା।
ମୁଁ ଛୁଆକୁ ବି ନେଇପାରିଲିନି କୋଳରେ। ତାପରେ ଷ୍ଟିଚ୍ କ'ଣ ଫିଟିଗଲା। ତାପରେ ଫୋନ୍ କରିବାରୁ ଏଇଠି ସେମାନେ କହୁଛି କି ଯେ ତୁମ ଭୁଲ ପାଇଁ ହେଇଛି ଏସବୁ, ଏଇଠି ଆଉ ଆସିବନି, ଏଇଠି ଆସିଲେ ଧକ୍କା ମାରିକି ବାହାର କରିଦେବୁ, ଇଏ କରିଦେବୁ। ସେ ମ୍ୟାଡ଼ାମ୍, ସେ ଯେ ମ୍ୟାଡ଼ାମ୍ ଡେଲିଭରି ଯିଏ କରିଥିଲେ। ସ୍ମିତା ଆଜ୍ଞା।
ସେ କ'ଣ ଡକ୍ଟର ନା କ'ଣ? ନର୍ସ।
ଆଜ୍ଞା।
ଅପରେସନ କରୁଛନ୍ତି?
ହଁ। ତାପରେ ସିଏ କହିଲେ ତୁମମାନଙ୍କ ଭୁଲ ପାଇଁ ହେଇଛି, ଏଇଠି ଆଉ ଆସିବନି, ଏଇଠି ଆସିଲେ ବାହାର କରିଦେବୁ, ଇଏ କରିଦେବୁ, କେଉଁଠି ନେଇଯିବ ନେଇଯାଉ, କିଏ ବି ହାତ ବି ଦେବନି, କ'ଣ କରିବୁ ଦେଖିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।